Excuse me madam, ବେଳେ ବେଳେ ବାଧ୍ୟବାଧକତାରେ ଗୁଡ଼ାଏ ଲୋକ ଫସି ଯାଆନ୍ତି ତ। ମତେ ଯାହା ଲାଗୁଛି, ଅର୍ଜୁନ ଯାହା ସବୁ କହୁଛି ଏସବୁ ତା ମନ କଥା ନୁହେଁ। କିଏ ତାକୁ ଶୁଆ ଭଳି ଘୋଷେଇ ଦେଇଛି।
ନାଇଁ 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 ନାଇଁ, ମତେ କେହି ଘୋଷେଇ ନାହାନ୍ତି, କେହି ବୁଝେଇ ନାହାନ୍ତି, କେହି ବାଧ୍ୟ କରିନାହାନ୍ତି। ମୁଁ ଯାହା କହୁଛି ସତ କହୁଛି। ମ୍ୟାଡ଼ାମ ମତେ ଜମା ଗାଳି କରିନାହାନ୍ତି। ମନୋଜ ବାବୁ ସେ ମତେ ଜମା ମାଡ଼ ମାରିନାହାନ୍ତି। ଆଉ ସଞ୍ଜୟ ସାର୍ ଗୋଟେ ଘର ଭିତରେ ଭର୍ତ୍ତି କରି ସେ ମତେ ଜମା ଇଲେକ୍ଟ୍ରିକ ସକ୍ ଦେଇନାହାନ୍ତି। ମୁଁ ସତ କହୁଛି ମ୍ୟାଡ଼ାମ, ଆଖି ଚୁଚି ବିଦ୍ୟାର ନାଇଁ ନାଇଁ ନାଇଁ, ତୃତୀୟ ଶ୍ରେଣୀ ପାଠକୁ ବିଦ୍ୟାରଣ ହବନି। ହଁ ହଁ ହଁ, ମୁଁ ମଙ୍ଗଳବରଣ ଖାଇ କହୁଛି, ମୁଁ ଜଗନ୍ନାଥ ହାତ ବାଢ଼ି କହୁଛି ମ୍ୟାଡ଼ାମ, ମୁଁ ବସିକି ବଳାତ୍କାର କରିଛି, ମୁଁ ବଳାତ୍କାର କରିଛି ମ୍ୟାଡ଼ାମ।
ସେ ସତ କହୁଛି ମ୍ୟାଡ଼ାମ। ଯାତ୍ରା ଷ୍ଟେଜରେ ଉଠେଇ ଆଣି ଏଇ ମୋତେ ବଳାତ୍କାର କରିଛି, ମୋ ଇଜ୍ଜତ ନେଇଛି।
ତମେ ପଞ୍ଚି ସତ କହୁଛ ତମେ?
ହଁ, ମତେ କାହିଁ କିଏ ଶିଖେଇବ? ମୁଁ ବା କାହିଁକି ମିଛ କହିବି? ମନୋଜ ବାବୁ ତ ଦେବତା ପରିକା ଲୋକ। ସେ ମୋତେ ବଳାତ୍କାର କରିବା ତ ଦୂରର କଥା, ମୋତେ ଖରାପ ନଜରରେ ବି ଦେଖନ୍ତିନି। ତାଙ୍କ ଭଳି ସୁଧାର ମଣିଷ ଏ ପୃଥିବୀରେ ବି ବିରଳ।
ଶୁଣିଲେ ଶୁଣିଲେ ମ୍ୟାଡ଼ାମ, ଆଉ କ'ଣ ଭାବୁଛନ୍ତି ଆପଣ? ଆପଣ ବାନ୍ଧିକି ନେଇଯାଉନାହାନ୍ତି। ମେଡ଼ିକାଲ ରିପୋର୍ଟ ଅଛି, ସାକ୍ଷୀ ପ୍ରମାଣ ଅଛି, ପଛୁ ପଛ ସବୁ ଖୁନ୍ଦି ହେଇଯିବ, କିଛି ଅସୁବିଧା ହେବନି। ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ।
କନେଶ୍ୱର, କନେଶ୍ୱର, ଆସାମୀକୁ ଗାଡ଼ି ଭିତରକୁ ନେଇଯାଅ। ହଁ ଶୁଣ, ସାମ୍ବାଦିକମାନଙ୍କ ସହିତ କଥା ହେବାକୁ ଦବନି, ନେଇଯାଅ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି। ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ହଁ, ମେଘରେ ନିଅତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ଜୁଇରେ ଜଳିବ ଯାଏ ମୁଁ।
ଓହୋ ମ୍ୟାଡ଼ାମ, ଏ କିଟିମିଟିଆ କାମ ସବୁ ଆପଣ କେମିତି ତୁଟାନ୍ତି? ପାନରୁ ଚୂନ ଖସିଗଲେ ନାଲି ପାନ ବି କଳା ପାଣି ଟିକା ହେଇଯିବ।
ସଞ୍ଜୟ, ସଞ୍ଜୟ, ସଞ୍ଜୟ।
ମ୍ୟାଡ଼ାମ।
ମୋ ପୁଅ ମନୋଜ, ମୋ ପୁଅ ମନୋଜ ଭାରି ଗେହ୍ଲାରେ ବଢ଼ିଛି। ଦୁଃଖ କ'ଣ ତାକୁ ଜାଣିବାକୁ ଦେଇନି, କଷ୍ଟ କାହାକୁ କହନ୍ତି ତାକୁ ଅନୁଭବ କରିବାକୁ ବି ମୁଁ ଦେଇନି। ସବୁ ପରେ ବି ତମେ ଟିକେ ତାକୁ ଭଲ ଭାବରେ ବୁଝାଅ ସଞ୍ଜୟ, ବୁଝାଅ ତମେ ତାକୁ। ସବୁ ପରେ ବି ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ୍ ନିବିଡ଼। ସେଥିପାଇଁ ସ୍ୱାମୀ ମରିଛି, ଦରକାର ପଡ଼ିଲେ ପୁଅଟାକୁ ବି ମାରି ଦିଆଯାଇପାରେ। ପାଟି ନାହିଁ, ଜମା ପାଟି ନାହିଁ। ଗୋଟାଏ ମାସ ମୁଁ ତୋତେ ଆଖପାଖରେ ଦେଖିବାକୁ ଚାହୁଁନି। ତୁ ଏ ଏରିଆ ଛାଡ଼ି ପଳେଇ ଯା। ଏଇ ଶୁଣ, ତୁ ମୋ କଥା ମାନ, ତୁ କଲିକତା ପଳେଇ ଯା। ସାଙ୍ଗସାଥି ଦରକାର ସାଙ୍ଗରେ ବି ନେଇଯା। ଏ ପାଣିପାଗ ବଦଳିଲା ପରେ ମୁଁ ତୋତେ ଫୋନ୍ କରିବି, ତାପରେ ତୁ ଆସିବୁ। ଯା, ପଳେଇ ଯା।
ନାଇଁ ମମି, ମୁଁ ଏଇଠି ରହିବି, ମୋର କିଛି ଅସୁବିଧା ହବନି।
ତୁ ବୁଝିଯା ରେ ଧନ, ମୋ ସୁନାଟା ପରା, ବୁଝିଯା ତୁ। ରାଜନୈତିକ ପାଣି ପବନରେ କିଛି ବି ନିୟମାବଳୀ ନଥାଏ।
କେତେବେଳେ ଝଡ଼ ଆସିବ, କେତେବେଳେ ବର୍ଷା ଆସିବ, ସେ କଥା କେହି ବି କହିପାରିବେନି। ପଳେଇ ଯା ଧନ, ପଳେଇ ଯା ତୁ ଏଠୁ। ଇଏ ପାଣିପାଗ ବଦଳି ଯାଉ, ମୁଁ ତତେ ଫୋନ କରିବି, ତାପରେ ତୁ ଆସିବୁ ପରା କହିଲେ। ଯା ବାବା, ପଳେଇ ଯା ଏଠୁ। ସଞ୍ଜୟ, ତା ଯିବା ବ୍ୟବସ୍ଥା କରିଦିଅ, ସେଠୁ ଶୀଘ୍ର ପଳେଇ ଯା, ଯା ପଳେଇ ଯା।
Okay mummy, okay.
Excuse me madam, ବେଳେ ବେଳେ ବାଧ୍ୟବାଧକତାରେ ଗୁଡ଼ାଏ ଲୋକ ଫସି ଯାଆନ୍ତି ତ। ମତେ ଯାହା ଲାଗୁଛି ଅର୍ଜୁନ ଯାହା ସବୁ କହୁଛି ଏସବୁ ତା ମନ କଥା ନୁହେଁ। କିଏ ତାକୁ ଶୁଆ ଭଳି ଘଷେଇ ଦେଇଛି।
ନାଇଁ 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 ନାଇଁ, ମତେ କେହି ଘୋଷେଇ ନାହାନ୍ତି, କେହି ବୁଝେଇ ନାହାନ୍ତି, କେହି ବାଧ୍ୟ କରିନାହାନ୍ତି। ମୁଁ ଯାହା କହୁଛି ସତ କହୁଛି। ମ୍ୟାଡ଼ାମ ମତେ ଜମା ଗାଳି କରିନାହାନ୍ତି। ମନୋଜ ବାବୁ ସେ ମତେ ଜମା ମାଡ଼ ମାରିନାହାନ୍ତି। ଆଉ ସଞ୍ଜୟ ସାର୍ ଗୋଟେ ଘର ଭିତରେ ଭର୍ତ୍ତି କରି ସେ ମତେ ଜମା ଇଲେକ୍ଟ୍ରିକ ସକ୍ ଦେଇନାହାନ୍ତି। ମୁଁ ସତ କହୁଛି ମ୍ୟାଡ଼ାମ। ଆଖି ଚୁଚି ବିଦ୍ୟାର ନାଇଁ ନାଇଁ ନାଇଁ, ତୃତୀୟ ଶ୍ରେଣୀ ପାଠକୁ ବିଦ୍ୟାରଣ ହବନି। ହଁ ହଁ ହଁ, ମୁଁ ମଙ୍ଗଳବରଣ ଖାଇ କହୁଛି, ମୁଁ ଜଗନ୍ନାଥ ହାତ ବାଢ଼ି କହୁଛି ମ୍ୟାଡ଼ାମ, ମୁଁ ବସିକି ବଳାତ୍କାର କରିଛି, ମୁଁ ବଳାତ୍କାର କରିଛି ମ୍ୟାଡ଼ାମ।
ସେ ସତ କହୁଛି ମ୍ୟାଡ଼ାମ। ଯାତ୍ରା ଷ୍ଟେଜରେ ଉଠେଇ ଆଣି ଏଇ ମୋତେ ବଳାତ୍କାର କରିଛି, ମୋ ଇଜ୍ଜତ ନେଇଛି।
ତମେ ପଞ୍ଚି ସତ କହୁଛ ତମେ?
ହଁ, ମତେ କାହିଁ କିଏ ଶିଖେଇବ? ମୁଁ ବା କାହିଁକି ମିଛ କହିବି? ମନୋଜ ବାବୁ ତ ଦେବତା ପରିକା ଲୋକ। ସେ ମୋତେ ବଳାତ୍କାର କରିବା ତ ଦୂରର କଥା, ମୋତେ ଖରାପ ନଜରରେ ବି ଦେଖନ୍ତିନି। ତାଙ୍କ ଭଳି ସୁଧାର ମଣିଷ ଏ ପୃଥିବୀରେ ବି ବିରଳ।
ଶୁଣିଲେ ଶୁଣିଲେ ମ୍ୟାଡ଼ାମ, ଆଉ କ'ଣ ଭାବୁଛନ୍ତି ଆପଣ? ଆପଣ ବାନ୍ଧିକି ନେଇଯାଉନାହାନ୍ତି। ମେଡ଼ିକାଲ ରିପୋର୍ଟ ଅଛି, ସାକ୍ଷୀ ପ୍ରମାଣ ଅଛି, ପଛୁ ପଛ ସବୁ ଖୁନ୍ଦି ହେଇଯିବ, କିଛି ଅସୁବିଧା ହେବନି। ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ।
କନେଶ୍ୱର, କନେଶ୍ୱର, ଆସାମୀକୁ ଗାଡ଼ି ଭିତରକୁ ନେଇଯାଅ। ହଁ ଶୁଣ, ସାମ୍ବାଦିକମାନଙ୍କ ସହିତ କଥା ହେବାକୁ ଦବନି, ନେଇଯାଅ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି। ମେଘରେ ନିଅତ ଲାଗିଯିବ।
ଓ ସାଗର ପଛକେ ଶୁଖିଯିବ।
ହଁ, ମେଘରେ ନିଅତ ଲାଗିଯିବ।
ଓ ସାଗର ପଛକେ ଶୁଖିଯିବ।
ଜୁଇରେ ଜଳିବା ଯାଏ ମୁଁ।
ଓହୋ ମ୍ୟାଡ଼ାମ, ଏ କିଟିମିଟିଆ କାମ ସବୁ ଆପଣ କେମିତି ତୁଟାନ୍ତି? ପାନରୁ ଚୂନ ଖସିଗଲେ ନାଲି ପାନ ବି କଳା ପାଣି ଟିକା ହେଇଯିବ।
ସଞ୍ଜୟ, ସଞ୍ଜୟ, ସଞ୍ଜୟ।
ମ୍ୟାଡ଼ାମ।
ମୋ ପୁଅ ମନୋଜ, ମୋ ପୁଅ ମନୋଜ ଭାରି ଗେହ୍ଲାରେ ବଢ଼ିଛି। ଦୁଃଖ କ'ଣ ତାକୁ ଜାଣିବାକୁ ଦେଇନି, କଷ୍ଟ କାହାକୁ କହନ୍ତି ତାକୁ ଅନୁଭବ କରିବାକୁ ବି ମୁଁ ଦେଇନି। ସବୁ ପରେ ବି ତମେ ଟିକେ ତାକୁ ଭଲ ଭାବରେ ବୁଝାଅ ସଞ୍ଜୟ, ବୁଝାଅ ତମେ ତାକୁ। ସବୁ ପରେ ବି ପାୱାର, ମନ୍ତ୍ରୀ ପଦ, ପ୍ରତିଷ୍ଠା, ଏମାନଙ୍କ ସହିତ ମୋର ସମ୍ପର୍କ ଖୁବ୍ ନିବିଡ଼। ସେଥିପାଇଁ ସ୍ୱାମୀ ମରିଛି, ଦରକାର ପଡ଼ିଲେ ପୁଅଟାକୁ ବି ମାରି ଦିଆଯାଇପାରେ।
ମମି,
ପାଟିରେ ଜମା ପାଟି ନାହିଁ।
ଗୋଟାଏ ମାସ ମୁଁ ତତେ ଆଖପାଖରେ ଦେଖିବାକୁ ଚାହୁଁନି। ତୁ ଏ ଏରିଆ ଛାଡ଼ି ପଳେଇ ଯା। ଏଇ ଶୁଣ, ତୁ ମୋ କଥା ମାନ, ତୁ କଲିକତା ପଳେଇ ଯା। ସାଙ୍ଗସାଥି ଦରକାର, ସାଙ୍ଗରେ ବି ନେଇଯା। ଏ ପାଣିପାଗ ବଦଳିଲା ପରେ ମୁଁ ତତେ ଫୋନ୍ କରିବି, ତାପରେ ତୁ ଆସିବୁ। ଯା, ପଳେଇ ଯା।
ନାଇଁ ମମି, ମୁଁ ଏଇଠି ରହିବି, ମୋର କିଛି ଅସୁବିଧା ହବନି।
ତୁ ବୁଝିଯା ରେ ଧନ, ମୋ ସୁନାଟା ପରା, ବୁଝିଯା ତୁ। ରାଜନୈତିକ ପାଣି ପବନରେ କିଛି ବି ନିୟମାବଳୀ ନଥାଏ। କେତେବେଳେ ଝଡ଼ ଆସିବ, କେତେବେଳେ ବର୍ଷା ଆସିବ, ସେ କଥା କେହି ବି କହିପାରିବେନି। ପଳେଇ ଯା ଧନ, ପଳେଇ ଯା ତୁ ଏଠୁ। ଇଏ ପାଣିପାଗ ବଦଳି ଯାଉ, ମୁଁ ତତେ ଫୋନ୍ କରିବି, ତାପରେ ତୁ ଆସିବୁ ପରା କହିଲେ। ଯା ବାବା, ପଳେଇ ଯା ଏଠୁ। ସଞ୍ଜୟ, ତା ଯିବା ବ୍ୟବସ୍ଥା କରିଦିଅ, ସେଠୁ ଶୀଘ୍ର ପଳେଇ ଯା, ଯା ପଳେଇ ଯା।
Okay mummy, okay.